ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଆଦିବାସୀ ହୋ ସମାଜର ରାଜ୍ୟସ୍ତରୀୟ ବୈଠକ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଆଦିବାସୀ ହୋ ସମାଜ ପକ୍ଷରୁ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଆଦିବାସୀ ହୋ ସମାଜର ଝାରଖଣ୍ଡ ରାଜ୍ୟ ସାଧାରଣ ସମ୍ପାଦକ ଯଦୁନାଥ ତିଉ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ହୋ ସମାଜର ବଡ଼ ପର୍ବ ମାଗେ ପର୍ବକୁ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ ପୂର୍ଣ୍ଣିମା ଦିନ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମର ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ରହିଥିଲେ।
ସମାଜ ଜରଙ୍ଗଜିତ हो हुदा जरंगजीत हो हुदा जरंगजीत बदरा जरंगजीत बदरा जरंगजीत।
आज का उद्देश्य है कि ऑल इंडिया हो समाज का जो बैनर है, अभी हमारे पास यहाँ पे मागे पर्व है, जिसमें हम लोग ऑल इंडिया बेसिस पे हम लोग एक ही दिन माघ पूर्णिमा के, हर एक साल माघ पूर्णिमा के दिन ही हम लोग मागे पर्व मनाएंगे। यही हमारा का निश्चय हो गया है। और इस साल हम लोग 5 फरवरी को मागे पर्व मना रहे हैं। 5 फरवरी 2023 को मागे पर्व मनाया जाएगा ऑल इंडिया बेसिस पे।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଆମର ଯେଉଁ ମାଘେ ସେମିନାର ବୈଠକଟା ଆଜି ହେଇଥିଲା, ଏଟା ଅଲ୍ ଇଣ୍ଡିଆ ବେସିସ୍ରେ ଆଜି ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ବୈଠକଟା ହେଇଛି ଯେ ସାରା ଭାରତବର୍ଷରେ ଯେତେ ହୋ ସମାଜ ଲୋକମାନଙ୍କୁ ସନ୍ଦେଶ ଦିଆହେଉଛି ଯେ ଆମର ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ ଯେଉଁ ପୂର୍ଣ୍ଣିମାରେ ପଡ଼ିବ, ଯେଉଁ ତାରିଖରେ ହଉ ପୂର୍ଣ୍ଣିମା ପଡ଼ିବ, ସେ ତାରିଖରେ ହିଁ ଆମେ ପର୍ବ ପାଳନ କରିବୁ ଆମର ମାଘ ପର୍ବଟା। ସେଇଥିପାଇଁ ଆସନ୍ତା 2023ରେ ଆମର ଫେବୃଆରୀ 5 ତାରିଖ ପଡ଼ୁଛି। ସେ ଫେବୃଆରୀ 5 ତାରିଖଟା ସେଇଟା ହିଁ ଫାଇନାଲ୍ କରାଗଲା, ଯେଉଁଟା ଆଗ ପଛ ନ ହେଇକରି ସେ ଗୋଟେ ଦିନରେ ହିଁ ଆମର ମାଘ ପର୍ବଟା କରାଯିବ। ଆଉ ଏଇ ନେଇକରି ସରକାରକୁ, ଆମ ସରକାର ପାଖରେ ଦାବି ରହୁଛି ଯେ ଆମର ମାଘ ପର୍ବରେ ଆମର ଛୁଟି ଘୋଷଣା କରାଯାଉ ବୋଲି।